ରାଉରକେଲାରେ ଡାଇରିଆ ସ୍ଥିତି ଏବେ ପାଖାପାଖି ସଙ୍ଗୀନ ଅବସ୍ଥାରେ ପହଞ୍ଚିଛି। ଖାସ କରି ଏବେ ଯୋଉ ଡାକ୍ତରୀ ଟିମ୍ ମାନେ ଅଛନ୍ତି, ଆପ୍ରାଣ ଚେଷ୍ଟା କରୁଛନ୍ତି କେମିତି ଲୋକମାନେ ଶୀଘ୍ର ଆରୋଗ୍ୟ ହେବେ। ଆଉ ୱାଟକର ଯୋଉ ମେଜର ରୋଲ ରହିଛି, ଯୋଉ ପାଣି ସଂକ୍ରମଣରୁ ଗୋଟେ ଡାଇରିଆ ବ୍ୟାପିଥିବା ନେଇ ଗୋଟେ ଯେହେତୁ ଆକଳନ କରାହଉଛି, ସେଥିପାଇଁ ପାନପୋଷର ଯୋଉ ଉପଜିଲ୍ଲାପାଳ ଅଛନ୍ତି, ତାଙ୍କୁ ଦାୟିତ୍ୱ ଦିଆହେଇଛି କିଭଳି ଭାବେ ପାଣିର ନମୁନା ସଂଗ୍ରହ କରାଯିବ ଆଉ ଟିମ୍ ଗଠନ କରି ଏକୁ ଶୀଘ୍ର ୟାର ଯୋଉ ରୁଟ୍ ଅଛି, ରୁଟରେ ପହଞ୍ଚିବେ ଆଉ ଲୋକମାନଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବେ। ସେଥିପାଇଁ ସେ ଟିମ୍ ଗଠନ କରିଛନ୍ତି ଆଉ ତାଙ୍କ ତତ୍ତ୍ୱାବଧାନରେ ହିଁ ଏ କାମ ହଉଛି। ସିଧାସଳଖ ଆଲୋଚନା କରିବା, ଆମ ସହିତ ଅଛନ୍ତି ପାନପୋଷ ଉପଜିଲ୍ଲାପାଳ। ସାର୍, ଦେଖନ୍ତୁ, ଏ ଯୋଉ ଡାଇରିଆ ଏବେ ଯୋଉ ସ୍ଥିତି ରହିଛି, ଏ ସ୍ଥିତିକୁ କଣ୍ଟ୍ରୋଲ ପାଇଁ ଡାକ୍ତରୀ ଟିମ୍ ତ ଗୋଟେ ପ୍ରକାର ଚେଷ୍ଟା କରୁଛନ୍ତି, ତାଙ୍କ ଚେଷ୍ଟା ଜାରି ରହିଛି, ମେଡିକାଲରେ ଲୋକମାନେ ଅଛନ୍ତି। କିନ୍ତୁ ସବୁଠୁ ଯୋଉ ମେଜର ରୋଲ ରହୁଛି ୱାଟକର, ଯୋଉ ପାଣି ସଂକ୍ରମଣରୁ ଯୋଉ ଡାଇରିଆ ବ୍ୟାପିଥିବା ନେଇ ଗୋଟେ ସନ୍ଦେହ କରାହଉଛି, ଏପର୍ଯ୍ୟନ୍ତ ଯଦିଓ ସ୍ପଷ୍ଟ ହେଇନି, ୟା ପାଇଁ କଣ ସବୁ ବ୍ୟବସ୍ଥା କରାହେଇଛି?
ଆମେ 3 ଦିନ ହେଲା ତିନୋଟି ଟିମ୍ କରିଥିଲୁ। ସେଥିରେ ସାନିଟାରୀ ଏକ୍ସପର୍ଟ ମାନେ ଆମ ଆରଏମସି ରୁ ଯାଇଛନ୍ତି ସେ ଟିମ୍ରେ, ତଥା ଜଳସାଥୀ ଅଛନ୍ତି, ତାପରେ ୱାଟକର ଇଞ୍ଜିନିୟର ମାନେ ବି ଅଛନ୍ତି। ସେ ଟିମ୍ ବୁଲି ଟୋଟାଲ କୋଉଠି କଣ ଲିକେଜ ଅଛି, କଣ ଅଛି, ଟୋଟାଲ ତାକୁ ଦେଖି ସେମାନେ ଆଇଡେଣ୍ଟିଫାଇ କରିଛନ୍ତି ଏବଂ ଇମିଡିଏଟ ଆକ୍ସନ ବି ନେଇଛନ୍ତି। ଯୋଉଠି ଯାହା ଥିଲା ଲିକେଜ, ତାକୁ ରିପେୟାର କରିଛନ୍ତି। ଏବଂ ଯାହା ଦେଖିଲୁ ଆମେ, କୌଣସି ଜାଗାରେ ଡ୍ରେନ୍ ସହିତ କଣ୍ଟାମିନେସନ କି କୌଣସି ନାହିଁ। ଲିକେଜ ଯୋଉଟା ରୋଡ କାମ ପାଇଁ କିଛି କେତେ ଜାଗାରେ ବ୍ରେକେଜ ଥିଲା, ସେଟାକୁ ସେମାନେ ରିପେୟାର କରିଛନ୍ତି। ଆଉ ତାପରେ ଏଇ ରୋଗଟା ଆପଣ ଦେଖନ୍ତୁ, ସ୍ପୋରାଡିକ ହେଇକି ହଉଛି। ଗୋଟେ ଏରିଆରେ, ଗୋଟେ ଫ୍ୟାମିଲିରେ ସବୁ ଆଫେକ୍ଟେଡ ହଉନାହାନ୍ତି। ଗୋଟେ କି ଗୋଟେ ଲୋକ ଆଫେକ୍ଟେଡ ହଉଛି, ପୁଣି ଆଉ କିଛି ଫ୍ୟାମିଲି ଛାଡିକି ଆଉ କିଛି ଆଫେକ୍ଟେଡ ହଉଛନ୍ତି। ତେଣୁ ଏଇଟା କଣ ତାର କଜଟା ଆକ୍ଚୁଆଲି ଆସିଲେ, ନମୁନା ଯାଇଛି ପରୀକ୍ଷା ପାଇଁ ଭୁବନେଶ୍ୱର, ଯୋଉ ଆସିଲେ ଜଣା ପଡିବ। ବ୍ୟାକ୍ଟେରିଆ କଲଚର କରାହେଇଛି, ଭାଇରସ ପାଇଁ ହଉଛି କି ବ୍ୟାକ୍ଟେରିଆ ପାଇଁ ହଉଛି କି କଣ ପାଇଁ ହଉଛି, ତାକୁ ନମୁନା ପରୀକ୍ଷା ଆସିଲା ପରେ, ରିପୋର୍ଟଟା ଆସିଲା ପରେ ଆମେ ଜାଣିପାରିବା।
ଏଠି ହଟସ୍ପଟ ସାର୍ କୋଉ କୋଉ ଜାଗା ରହିଛି? ମୁଖ୍ୟତଃ 12ଟା ୱାର୍ଡ ଆପଣଙ୍କର ଯୋଉ କହୁଛନ୍ତି, 12ଟା ୱାର୍ଡରେ ନମୁନା ସଂଗ୍ରହ କରାହଉଛି, ହଟସ୍ପଟ ଏଇ 12ଟା ୱାର୍ଡ ରହିଛି?
ନାଇଁ, ଶୁଣନ୍ତୁ, ଆମେ ହଟସ୍ପଟ ତ କହିପାରିବାନି, କାରଣ ଝାଡଖଣ୍ଡରୁ 2 ଦିନ ହେଲା ଆସିକି ଗୋଟେ ଲୋକ ଆଡମିଟ ହେଲା, ସେ ବି ଏକ୍ସପାୟାର୍ଡ କରିଛି। 2 ଦିନ ତଳେ ଏଠୁ କଣ ସେମାନେ ପାଣି ପିଇଥିବ କି? ତାର ଇନକ୍ୟୁବେସନ ପିରିୟଡ ରହିଛି, ସେ ସେଠୁ ଆଣିଥାଇପାରେ। ତେଣୁ ଆଇଡେଣ୍ଟିଫାଇ ହେଲା ପରେ, ସେ ଯୋଉ ସାମ୍ପଲ ଆଇଡେଣ୍ଟିଫାଇ ହେଲା ପରେ, ସେ ରୋଗୀର ଯୋଉ ସାମ୍ପଲ ବି ଯାଇଛି, ସେଟା ଆଇଡେଣ୍ଟିଫାଇ ହେଲା ଜଣା ପଡିବ କୋଉ ବ୍ୟାକ୍ଟେରିଆ ଯୋଗୁ ହଉଛି କି ଭାଇରସ ଯୋଗୁ ହଉଛି କି ଅନ୍ୟ କାରଣରୁ ହଉଛି। ସେ କାରଣଟା ଜାଣିଲା ପରେ ଆମେ କହିବୁ। କିନ୍ତୁ ଆମେ ବର୍ତ୍ତମାନ କ୍ଲୋରିନେସନ ଏସବୁ ଜିନିଷ ବଢାଯାଇଛି ଏବଂ ପାଣିଟାକୁ ପ୍ୟୁରିଫାଏ ପୁରା କରାଯାଉଛି। ସୋର୍ସ ଲେବୁଲଠୁ ଆରମ୍ଭ କରିକି ଟ୍ୟାପ ଲେବୁଲ ପର୍ଯ୍ୟନ୍ତ ସବୁଠି ଆମେ ଜଳସାଥୀ, ସାନିଟାରୀ ଏକ୍ସପର୍ଟ ଏ ସବୁ ଅଛନ୍ତି, ତାଙ୍କର ୱାଟକୋ ଟିମ୍ ବି ଅଛନ୍ତି। ଆଉ ଭୁବନେଶ୍ୱର ଗୋଟେ ଗାଡି ଆସିଛି, ସେ ବି ବୁଲି ବୁଲି ଭ୍ରାମ୍ୟମାଣ ଗାଡି ସବୁଠୁ ଟେଷ୍ଟ ସାମ୍ପୁଲ ଆଣିକି ଟେଷ୍ଟ କରୁଛି। ଏସବୁ ପଦକ୍ଷେପ ଆମେ ନେଇଛୁ, ତ୍ୱରିତ ପଦକ୍ଷେପ। ଏବଂ ଯାହା ବର୍ତ୍ତମାନ ସ୍ଥିତି, ପାଣି ପାଇଁ ସେମିତି କିଛି ଅସୁବିଧା ହବାର ନାହିଁ।
ମେଜର ଏରିଆରୁ ସାର୍, କୋଉ କୋଉ ଏରିଆରୁ, କୋଉ ମେଜର ଏରିଆ ରହିଛି ଯୋଉଠି ଅଧିକ ମାତ୍ରାରେ ରୋଗୀ ଆସିଛନ୍ତି?
ନାଇଁ, ଆପଣ ତ ନାଲା ରୋଡ କହୁଛନ୍ତି, ଛେଣ୍ଡ କହୁଛନ୍ତି, ଏପଟେ ଆପଣଙ୍କର ବେଦବ୍ୟାସ ଅଛି। ଆଉ 12ଟା ଜାଗାରେ ତ ବାହାରିଛି। ତା ଭିତରୁ ଆପଣଙ୍କର ନାଲା ରୋଡରେ ଟିକେ ଅଧିକ ଆଫେକ୍ଟେଡ ଥିଲେ।
ତ ଏଥିପାଇଁ ସାର୍, ଯୋଉ ଟିମ୍ ବୁଲୁଛନ୍ତି, ସେ କିଛି ରୁଟରେ ପହଞ୍ଚିଲେଣି? କାହିଁ କଣ ହେଇଛି, କିଛି ରିପୋର୍ଟ ଆସିଲାଣି?
ନାଇଁ, ଏପର୍ଯ୍ୟନ୍ତ ରିପୋର୍ଟ ଆସିନାହିଁ। କୋଉଠି କଣ୍ଟାମିନେସନ ର ଚାନ୍ସ ନାହିଁ। ଆଉ ସେ ଯୋଉ ରିପୋର୍ଟଟା ଆପଣ କହୁଛନ୍ତି ଯାଇଛି ସାମ୍ପଲ ଗୁଡା, ସେଠୁ ଆସିଲେ ଜଣା ପଡିବ ଆକ୍ଚୁଆଲି କୋଉଠି, କାରଣ ଡ୍ରେନ ପାଣି ସହିତ କୋଉଠି ଆଟାଚ ହେଇକି ଲିକେଜ ନାହିଁ। ଯାହା ହେଇଛି ରୋଡ ଉପରେ ହେଇଛି।
ଲୋକମାନଙ୍କର ଆୱାରନେସ୍ ପାଇଁ କିଛି ହଉଛି ସାର୍?
ଲୋକଙ୍କ ଆୱାରନେସ୍ ପାଇଁ 40ଟା ଗାଡି ବୁଲୁଛି 40ଟା ୱାର୍ଡରେ ସମସ୍ତେ। ତାପରେ ଆଶା, ଅଙ୍ଗନବାଡି ଦିଦି ମାନେ ଘର ଘରକା ବୁଲିକି ORS packet ଦଉଛନ୍ତି ଏବଂ ଲୋକମାନଙ୍କୁ କହିଛନ୍ତି, ଯଦି ତରଳ ଝାଡା ଆରମ୍ଭ ହେଲା, ଇମିଡିଏଟ ସେମାନେ ହସ୍ପିଟାଲ ଯିବେ ଏବଂ ପାଣି ସଫିସିଏଣ୍ଟ ପିଇବେ। ପାଣିଟାକୁ ଗରମ କରି ଫୁଟେଇକି ଏବେ ପିଅନ୍ତୁ 7-8 ଦିନ ମିନିମମ୍, କାରଣ ପାଗ ବି ଚେଞ୍ଜ ହେଇଯାଇଛି ହଠାତ୍। ତେଣୁ ତା ପାଇଁ ବି ଆମର କିଛି ଇନଫେକ୍ସନ ଥାଇପାରେ। ତେଣୁ ଯାହାର ରୋଗ ପ୍ରତିରୋଧ ଶକ୍ତି ଟିକେ କମ ରହୁଛି, ଇଣ୍ଟରନାଲ ଇନଫେକ୍ସନ କିଛି ରହିଥାଇପାରେ। ଆମେ ତ କହିପାରିବାନି ବର୍ତ୍ତମାନ କଣ, ରିପୋର୍ଟ ଆସିଲା ପରେ ଜଣା ପଡିବ।
ମେଜର ଷ୍ଟେପ କିଛି ସାର୍?
ମେଜର ଷ୍ଟେପ ତ ନିଆଯାଇଛି। ଡାକ୍ତର ଟିମ୍ ଆସିଛନ୍ତି, ମେଡିକାଲ ସାଇଡରୁ ସବୁ ପ୍ରକାର ଯୋଗାଇ ଦିଆଯାଇଛି। ଆଉ ତାପରେ ଆପଣଙ୍କର ଆଇଜିଏଚ୍ ଠୁ ଆରମ୍ଭ କରି ଆଇଜିଏଚ୍ ସବୁଠି ଚାଲିଛି, ବେଡ ସଂଖ୍ୟା ବଢାଯାଇଛି ଏବଂ ଆଇସିୟୁ ବି ରେଡି ଅଛି। ଆଉ ସେଇଭଳି ଭାବରେ ଆମର ଚାଲିଛି।
Thank you. ଆପଣ ଶୁଣୁଥିଲେ, ସିଧାସଳଖ ପ୍ରତିକ୍ରିୟା ଦେଉଥିଲେ ପାନପୋଷ ଉପଜିଲ୍ଲାପାଳ। ପାଖାପାଖି 40ଟି ୱାର୍ଡରେ 40ଟା ଗାଡି ବୁଲୁଛି, ଆୱାରନେସ୍ ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାହେଇଛି, ପାଣି ନମୁନା ସଂଗ୍ରହ କରାହେଇଛି। ଯେତେବେଳେ ପରୀକ୍ଷା ସରିବ କିମ୍ବା ଯୋଉ ରିପୋର୍ଟ ଆସିବ, ରିପୋର୍ଟ ଆସିଲା ପରେ ୟାର କଜ ବା ରୁଟ୍ ଜଣା ପଡିବ, କଣ ପାଇଁ ଏ ଡାଇରିଆ ବ୍ୟାପିଛି ଆଉ କେଉଁ କାରଣରୁ ବ୍ୟାପିଛି। କିନ୍ତୁ ଏବେ ପ୍ରଶାସନ ପକ୍ଷରୁ ସବୁ ପ୍ରକାର ବନ୍ଦୋବସ୍ତ କରାହେଇଛି ଆଉ ଲୋକମାନଙ୍କୁ ସଚେତନ ମଧ୍ୟ କରାହେଇଛି। ତ ଦେଖାଯାଉ ସ୍ଥିତି କେବେ ଆୟତ୍ତ ହଉଛି।